ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବ୍କୁ। ଆନୋମଲି ଯେଉଁ ଭୋଟରମାନେ ଅଛନ୍ତି, ଆମେ ଜାଣିଛେ ତାଙ୍କୁ ପଞ୍ଚନାମା ଦେଇକି LV, LC, LD, LEରେ fill up କରାଯାଉଛି। ଏବେ ମୁଁ ଏ ପଞ୍ଚନାମାଟା ଯେଉଁ ଧରିଛି, ଇଏ ହେଉଛି LC ପଞ୍ଚନାମା। ଆସନ୍ତୁ, ଏ ପଞ୍ଚନାମାଟା କେମିତି ଫିଲ୍ଅପ୍ କରିବା ଆପଣମାନେ ଦେଖିବେ। ପ୍ରଥମତଃ ଜାଣି ରଖନ୍ତୁ, ଏଇଟା ହେଉଛି ଡେମୋ ଫର୍ମ। ଡେମୋ ପଞ୍ଚନାମାରେ ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଉଛି ଆପଣ କେମିତି ପଞ୍ଚନାମା ଫିଲ୍ଅପ୍ କରିପାରିବେ। ଏଇଠି ଦେଲା ଅଦ୍ୟତା 13/6/2026 ରିଖ 4 ଘଟିକା 30 ମିନିଟ୍ ସମୟରେ। ତାମାନେ ଲୋକଟା ପାଖକୁ ଯେତେବେଳେ ଆପଣ ଯାଇଥିବେ ଭୋଟର ପାଖକୁ, ସେଇ ସମୟଟା ପକାଇବେ। ସମୟରେ ଗ୍ରାମ ବା ୱାର୍ଡ଼ ସଂଖ୍ୟା 8, ନୟାପଲ୍ଲୀ। ୱାର୍ଡ଼ ସଂଖ୍ୟା ସହିତ ସହରର ନାମ ମଧ୍ୟ ଲେଖନ୍ତୁ। ଜିଲ୍ଲା ଖୋର୍ଦ୍ଧା ଠାରେ ନିମ୍ନ ସ୍ୱାକ୍ଷରକାରୀ ଗ୍ରାମବାସୀଙ୍କ ଉପସ୍ଥିତିରେ ତଦନ୍ତ ସମୟରେ ଗ୍ରାମବାସୀମାନେ ନିମ୍ନମତେ ପ୍ରକାଶ କରନ୍ତି। ଶ୍ରୀ ବା ଶ୍ରୀମତୀ, ଏଠି ପୁରୁଷ ଭୋଟର ଜଣକ ହେଉଛନ୍ତି ପୁରୁଷ, ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତି, ପିତା ନୀଳ ମହାନ୍ତି, ବୟସ ପ୍ରାୟ 55 ବର୍ଷ, ନୟାପଲ୍ଲୀ ଗ୍ରାମର ଜଣେ ସାଧାରଣ ନିବାସୀ ଅଟନ୍ତି ଏବଂ ତାଙ୍କ ବାପାଙ୍କ ନାମ ଶ୍ରୀ ନୀଳ ମହାନ୍ତି, ମାଆଙ୍କ ନାମ ଶ୍ରୀମତୀ ସୁଷମା ମହାନ୍ତି। ଗତ ସ୍ୱତନ୍ତ୍ର ସଘନ ସଂଶୋଧନ ବା SIR ସମୟରେ ପ୍ରସ୍ତୁତ କରାଯାଇଥିବା ଭୋଟର ତାଲିକାରେ ଦିଆଯାଇଥିବା ମାଆଙ୍କ ନାମ ଏବଂ ବର୍ତ୍ତମାନ ତାଲିକାରେ ଉଲ୍ଲେଖିତ ପିତାଙ୍କ ନାମ ଉଭୟ ଠିକ୍ ଅଛି। ତେଣୁ ଉପରୋକ୍ତ ମତଦାତାଙ୍କୁ ସନ୍ଦେହ କରିବା ଅମୂଳକ। କେତେବେଳେ ଭୋଟର ତାଲିକା ସଂଶୋଧନ ସମୟରେ ମାତାଙ୍କ ସ୍ଥାନରେ ପିତାଙ୍କ ନାମ ଉଲ୍ଲେଖିତ କରାଯାଇଥିବା ଯୋଗୁଁ ଏପରି ଭିନ୍ନ ଭିନ୍ନ ସମ୍ପର୍କୀୟଙ୍କ ନାମ ଦେଖାଯାଉଥିବା ଅନୁମାନ କରାଯାଏ। ଏଠି ଦେଖନ୍ତୁ, ଫିଲ୍ଅପ୍ କରିସାରିଲା ପରେ ଆସିଲା ବାଁ କଡ଼ରେ ଉପରୋକ୍ତ ତଥ୍ୟ ପଢ଼ି ଶୁଣାଇ ଦେବାରେ ଠିକ୍ ବୋଲି ବିଚାର କରି ଦସ୍ତଖତ କଲୁ। ଗ୍ରାମବାସୀଙ୍କ ଦସ୍ତଖତ, 5 6 ଜଣଙ୍କର ଗ୍ରାମବାସୀଙ୍କ ଦସ୍ତଖତ ଆପଣ କରିଦେବେ। ଡାହାଣ ସାଇଡ଼୍ରେ ଦେଖନ୍ତୁ, ମୋ ଦ୍ୱାରା ଲିପିବଦ୍ଧ କରାଗଲା, ବୁଥ ସ୍ତରୀୟ ଅଧିକାରୀଙ୍କ ଦସ୍ତଖତ, ନାମ ପଡ଼ିବ, ତାରିଖ ପଡ଼ିବ, ବ୍ଲକ ବିଏଲ୍ଓଙ୍କର ଏଠି ପଡ଼ିବ ସିଗ୍ନେଚର, ଏଠି ପଡ଼ିବ ତାରିଖ। ବାସ୍, ଏଇଭଳି ଭାବରେ ଆପଣ LC ଫର୍ମଟିକୁ ଫିଲ୍ଅପ୍ କରିବେ ବା LC ଆନାଲୋମି ଭୋଟରମାନେ ଯେଉଁ ଅଛନ୍ତି, ଯେଉଁମାନେ LCରେ ଅଛନ୍ତି, ତାଙ୍କର ଏଇ ପଞ୍ଚନାମାଟିକୁ ଆପଣ ଫିଲ୍ଅପ୍ କରିପାରିବେ। ଧନ୍ୟବାଦ।